ମାର। ଆବେ କେମିତି ମାରିଥାନ୍ତୁ ମାର।
ନାଇଁ, ମାରିବିନି।
ଆବେ ମାର ବେ।
ନାଇଁ, ମାରିବିନି।
ଥରେ ମାର। ଆବେ କେମିତି ମାରିଥାନ୍ତୁ ଦେଖାବେ। ମାରିବୁନି?
ଏଇ, କିଏ ତମେ? ଗୋଟେ ବୁଢା ଲୋକକୁ କାହିଁକି ମାରଧର କରୁଛ? ତମ ମନ ଭିତରେ ଟିକେ ବି ଦୟା ନାହିଁ। ତମେ ଜଣେ ମଣିଷ ନା ଜାନୁଆର?
ନାହିଁ, ଦୟା ମାୟା କିଛି ନାହିଁ, କାରଣ ମୁଁ ଗୋଲାମ। ଗୋଲାମ କେବଳ ମାଲ ପିଏ ଆଉ ମାଡ଼ ମାରେ। ଆବେ ସିଆଡ଼େ କଣ ମୁହଁ ବୁଲେଇଛୁ ବେ? ଇଆଡ଼େ ଶଳା ବାହାର କର ଟଙ୍କା, ବାହାର କରବେ ଶଳା।
ଆବେ, ମୁଁ ତୁମକୁ ଅନୁରୋଧ କରୁଛି, ସେ ତମଠାରୁ ବୟସରେ ବହୁତ ବଡ, ପୁଣି ରୋଗିଣା ଲୋକଟା। ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତାକୁ ଛାଡ଼ି ଦିଅନ୍ତୁ।
ଆବେ ମାଇଣ୍ଡ ବ୍ଲୋଇଂ ଆକ୍ଟିଂ, ସତେ ଯେମିତି ରଙ୍ଗମହଲର ଟ୍ରାଜେଡି କିଙ୍ଗ ମନୁ ପଣ୍ଡା। ଏ ବାବୁ, ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା ଦବ? ଆବେ ସିଆଡ଼େ କୁଆଡ଼େ ବୁଲୁଛୁ, ସିଆଡ଼େ କୁଆଡ଼େ ବୁଲୁଛୁ ବେ? ଆବେ ଟଙ୍କା ବାହାର କର।
ଶୁଣ, ତୁମର ଟଙ୍କା ଦରକାର ନା? ଏଇ ନିଅ। ମୁଁ ତୁମକୁ ଟଙ୍କା ଦଉଛି।
ଯା ହଉ, ଶଳା ସକାଳୁ ସକାଳୁ ମାଲ ଖର୍ଚ୍ଚଟା ବାହାରି ପଡିଲା। ଏ ବାବୁ, ଟଙ୍କା ଦେଲ ଭଲ କଲ, ଏଥର ତମେ ତମ ବାଟରେ ଚାଲ। ଆରେ ଯାଅ କହୁଛି, ଯାଅ। ଆବେ ଏ ଶଳା ବୁଢା, ଆଉ ଟଙ୍କା ସେ ବାକି ଅଛୁ ଦେ। ଏ କହୁଛି।
ଏଇ! ଅନୁରୋଧ କଲି, ହାତ ଯୋଡ଼ିଲି, ଟଙ୍କା ଦେଲି, ତଥାପି ତା ଉପରକୁ ହାତ ଉଠଉଛୁ। ଆଉ ଥରେ ଯଦି ତା ଉପରକୁ ହାତ ଉଠେଇବୁ, ଥରେ ହାତଟାକୁ ମୁଡ଼ି ଭାଙ୍ଗିଦେବି।
ଆବେ ଏ ଶଳା, ତାକୁ ମାରିଲେ ତତେ କାହିଁକି ବାଧୁଛି ବେ? ଏ ଶଳା ବୁଢା ତୋର କଣ ବଗେ?
ଧରିନେ, ସିଏ ମୋ ବାପା। ଧରିନେ, ସିଏ ମୋ ବାପା। ମତେ ଜନ୍ମ ଦେଇଥିବା ମଣିଷଟା ଏ ଦୁନିଆ ବଡ଼ ଦାଣ୍ଡରୁ କୋଉଠି ହଜି ଯାଇଛି ସେ କଥା ମୁଁ ଜାଣିନି। ହେଲେ ଏଭଳି ଲୋକମାନଙ୍କୁ ଦେଖିଲେ ମତେ ଲାଗୁଛି ମୁଁ ମୋ ବାପାଙ୍କୁ ଦେଖୁଛି।
ଏ ପୁଅ, ତୋର କଣ ବାପା ନାହିଁ?
ବାପା ଅଛି, କୋଉଠି ନା କୋଉଠି ମୋ ବାପା ଅଛି। ମୁଁ ତାକୁ ଯେମିତି ଖୋଜୁଛି, ସିଏ ବି ମତେ ଠିକ ସେମିତି ଖୋଜୁଛି। ବୋଧହୁଏ ମୋ ଖୋଜିବାରେ କିଛି ଭୁଲ ରହିଯାଇଛି, ଯୋଉଥିପାଇଁ ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁ। ଏ ବାବୁ, ତୁ ମୋ ବାପା ହବୁ? ଅନେକକୁ ପଚାରିଛି, ଆରେ କେହି ତ କୁହ ମୋ ବାପାଙ୍କ ଠିକଣା କୋଉଠି? ହେଲେ କାହାରି ପାଖରେ ଠିକଣା ନାହିଁ। ବାରମ୍ବାର ଠିକଣା ନଥିବା ଚିଠିରେ ଲେଖି ଚାଲିଛି ଆଉ ପଚାରୁଛି, କୋଉଦିନ ଫେରିବ ବାପା? ତୁମ ପୁଅ ପରା ତୁମ ଫେରିବା ବାଟକୁ ଅନେଇ ବସିଛି।
ଏ ପୁଅ, ତୋ ବାପା କଣ ତୋର ଚିଠି ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ଚିଠିଟା ପୂର୍ବ ଅବସ୍ଥାକୁ ଫେରି ଆସି ଚିଠି ଲେଖୁଥିବା ଲୋକଟାକୁ କ୍ଷତ ବିକ୍ଷତ କରିଦିଏ, ତା ଛାତିକୁ ଲହୁଲୁହାଣ କରିଦିଏ। ତଥାପି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି।
ମୋ ବାପା ଠିକ ସେମିତି ଗୋଟେ ଠିକଣା ନଥିବା ଗନ୍ତବ୍ୟ। ଏ ବାପା, ତୁ ମୋ ବାପା ହବୁ। ତତେ ଦେଖିବା ପରଠାରୁ ମୋ ଛାତିରେ ରକ୍ତରେ ସବୁ ନୀଳ ସାଗରର ଢେଉ ଖେଳୁଛି। କହନା ବାପା, ତୁ ମୋ ବାପା ହବୁ?
ହଁ ପୁଅ, ମୁଁ ତ ବାପା ହେବି। ହେଲେ ମୁଁ ତ ବାପା ହେଲେ ତୁ ମୋର କଣ କରିବୁ?
ଠାକୁର କରି ରଖିବି। ନୀତି ସକାଳୁ ଆଖିର ଲୁହରେ ପାଦ ଦିଟାକୁ ଧୋଇ
ମୁଁ ବୁଢା ହୋଇଗଲେ ମତେ କାନ୍ଧରେ ବସି ବୁଲେଇବୁ ନା?
ଖାଲି କାନ୍ଧରେ ବସେଇ ବୁଲେଇବିନି, ସାତ ସମୁଦ୍ରକୁ ଡେଇଁ ଯିବି, 13 ନଈ ପହଁରି ଯିବି।
ଆବେ ହେ ଶଳା, ବନ୍ଦ କର ସେ ନୃତ୍ୟ ନାଟିକା। ଶଳା, ତାକୁ ମତେ କହୁଛି, ଆବେ ମତେ ଦେ କହୁଛି, ଆବେ ଦେବେ।
ଆବେ, ଆଉ ଥରେ ଯଦି ମୋ ବାପାଙ୍କର ହାତ ଉଠେଇବୁ, ଶଳା କେରେକେରା କରିଦେବି। ଅନେକ ରାତିର ଅନ୍ଧାରରେ ଆଉଟୁ ପାଉଟୁ ହେବା ପରେ ଆଜି ସିନ୍ଦୁର ଫାଟିବାର ସଂକେତ ମିଳିଛି। କେହି ଜଣେ ମୋ ଛାତି ଭିତରେ ଶୁଭ ଶଙ୍ଖ ଫୁଙ୍କୁଛି। ତୁ ଏଭଳି ମୁହୂର୍ତ୍ତକୁ ମୋ ଠାରୁ ଛଡେଇ ନେଇନି। ଦୟାକରି ତୁ ଏଠୁ ଚାଲିଯା,
ଆବେ
ଚାଲିଯା, ଚାଲିଯାଅ ତମେ।
ସେ କୁଆଡେ ଯିବନି ବେ ଶଳା, ଟଙ୍କା ଦେଇ ପଳେଇବ। ଛାଡ଼ି ତତେ ମୁଁ
ମୁଁ ତୁମକୁ ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଛାଡ଼ କହୁଛି। କଣ ଭାବିଛ ନିଜକୁ ହିରୋ? ଯାହାକୁ ମନ ତାକୁ ହାତ ଉଠେଇ ମାରିବ ନାହିଁ? ଶୁଣ, ଇଏ କୋଉ ପର ଲୋକ ନୁହଁ, ଇଏ ମୋ ଭାଇ। ଆଉ ଥରେ ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିବନି, ତା ନହେଲେ ମୁଁ ନାରୀରୁ ନାଗୁଣୀ ପାଲଟି ଯିବି।
ଦୀପା, ତମେ?
ହଁ, ମୁଁ କଣ ଭାବିଥିଲ ମୁଁ ଏଇଆ କହିବି ନା? ହଁ, ଇଏ ମୋ ଭାଇ, ମୋ ବଡ ଭାଇ, ମୋର ଗୋଟାଏ ବୋଲି ଭାଇ। ତଥାପି ମୁଁ କହୁଛି ସାଗର, ଆକୁ ତଳେ ପକେଇ ନିର୍ଦ୍ଦମ ମାଡ଼ ମାର, ମାରି ମାରି ଆ ଦେହରୁ ଝାଳ ନୁହେଁ ରକ୍ତ ନିଗାଡ଼ି ଦିଅ। ମାର ଏଇଟାକୁ, ମାର ଏଇଟାକୁ, ମରିଯାଉ ସେ।
ଦୀପା, ତମେ ଭଉଣୀ ହେଇକି ଭାଇକି ଏ କଥା କହିପାରୁଛ?
ଆଉ କେମିତି କହିବି ତମେ କହୁନ? ଦିନ ରାତି ଅହରହ ମଦ ପିଉଛି, ଦିନକୁ ଦିନ ମଣିଷରୁ ଅମଣିଷ ପାଲଟି ଯାଉଛି। ଆକୁ ପୁଣି ମୋ ଭାଇ ବୋଲି କହିବି? ଏଇଟାକୁ ମୋ ଭାଇ ବୋଲି କହିବି?
ମଦ ପିଉଛି, ଅମଣିଷ ହୋଇ ବଞ୍ଚିଛି, ହେଲେ ଏସବୁ ମୁଁ କାହା ପାଇଁ କରୁଛି? ତୋରି ଭଲ ପାଇଁ ନା?
ମୋରି ଭଲ ପାଇଁ କରୁଛି। ଠିକ ଅଛି, ତାହେଲେ ମୁଁ କହୁଛି ଛାଡ଼ିଦେ ଆଦର୍ଶ ଭାଇ।
ଅସମ୍ଭବ, ସେ ଆଦର୍ଶକୁ ମୁଁ ଛାଡି ପାରିବିନି।
ଯଦି ଆଦର୍ଶ ଭାଇକୁ ନ ଛାଡ଼ି ପାରିବୁ ତାହେଲେ ଏଇ କୁରାଢ଼ୀରେ ମୋ ବେକଟାକୁ ଆଜି ମୁଁ ଆଣେ।
ହୋସକୁ ଆସ ଦୀପା, ଭାବପ୍ରବଣତାରେ ଭାସି ଯାଇ କଣ ସବୁ କରୁଛ?
ଯାହା କରୁଛି ଠିକ କରୁଛି ସାଗର। ୟାରି ପାଇଁ, କେବଳ ୟାରି ପାଇଁ ମୁଁ କୋଉଦିନ ଏ କୁରାଢ଼ୀରେ ମୋ ବେକଟାକୁ ଆଣିଦେବି।
ଆଲୋ ତାହେଲେ ଠିଆ ହେଇ ରହିଲୁ କାହିଁକି? ସେ କୁରାଢିରେ ମତେ ଆଗେ ହାଣିଦେ। ଆଲୋ ଆ, ହାଣିଦେ, ହାଣିଦେ ମତେ। ତୁ ନ ହାଣିଲେ ସେ ଡେଞ୍ଜର ସାଇନା ମତେ ଗଡି ଗଡି କରି ହାଣିଦବ। ତୋ କହିବା ଅନୁସାରେ ମୁଁ ଯଦି ସେ ଆଦର୍ଶ ଭାଇଟାକୁ ଛାଡ଼ିଦେବି, ତାହେଲେ ତା ପିଉସୀ ମା ମତେ ମାରିଦବ। ଆରେ ତୁ କଣ ଚାହୁଁଛୁ ତୋ ଭାଇଟା ମରିଯାଉ? ହ୍ୟାଲୋ ହେ ଦୀପା, ତୋ ଭାଇଟା ଗୋଟିଏ ଜନମ ମଦୁଆ। ଦରମା ଟଙ୍କା ତୋ ପାଠ ପଢା ପାଇଁ ଦେଇ ସାରିବା ପରେ ଆଉ ଟଙ୍କାଟା ବି ମଦ ପିଇବାକୁ ନଥାଏ ଲୋ। ସେଇ ସାଇନା ମ୍ୟାଡାମଙ୍କ ପାଖରେ ହାତ ପତେଇ ପତେଇ ମୁଁ ଏତେ ଟଙ୍କାର ମଦ ପିଇ ଦେଇଛି ଯେ ଆଜି ନିଜକୁ ବିକ୍ରି କରିଦେଲେ ବି ମୁଁ ସେ ଟଙ୍କା ସୁଝି ପାରିବିନି ଲୋ ଦୀପା। ସାଇନା ମ୍ୟାଡାମଙ୍କ ହୁକୁମ, ତାଙ୍କ ବୋଲକରା ହୋଇ ମୁଁ ରହିବି। ସେ ରିମୋଟ ଧରି ଯେମିତି ନଚେଇବେ ମୁଁ ସେମିତି ନାଚିବି। ତାଙ୍କରି କଣ୍ଡିସନରେ ମୁଁ ସେ ଆଦର୍ଶଟାକୁ ଗୋଲାମ କରି ଖଟଉଛି। ଖାଲି ସିଏ ନୁହଁ ଲୋ ଦୀପା, ତୁ ମୁଁ ଆମେ ସମସ୍ତେ ସାଇନା ମ୍ୟାଡାମଙ୍କ ଗୋଲାମ। ମଣିଷ କୂଳରେ ଜନମ ଆମର, ନାହିଁ ଇଜ୍ଜତ ମାନ। ଆମ ଝିଅ ବୋହୂ ସବୁରି ଶାଳୀ ହୋ, ଆମେ ଶଳା ବେଇମାନ। ଆମେ ଶଳା ବେଇମାନ।
ଅଭିଶାପର ଯନ୍ତ୍ରଣା କେବେ ଭୋଗିଛ ସାଗର? ଯଦି ନ ଭୋଗିଛ ତାହେଲେ ମତେ ଦେଖ, ବୁଝ, ବୁଝିବାକୁ ଚେଷ୍ଟା କର, ଜାଣିବ ଅଭିଶାପର ଯନ୍ତ୍ରଣା ଭୋଗିବା କେତେ ଯେ ଭୟଙ୍କର, କେତେ ଯେ ଭୟଙ୍କର।
ମୁଁ ଯଦି ତୁମକୁ ଠିକ ସେଇ ପ୍ରଶ୍ନ ପଚାରେ, ମତେ ଥରେ ଦେଖ, ମୁଁ ତୁମ ବିନା କେମିତି ବଞ୍ଚୁଛି ଥରେ ଅନୁଭବ କରିବାକୁ ଚେଷ୍ଟା କର।
ସାଗର,
ତମେ ତ ଆଜିକାଲି ଆଉ କଲେଜ ଆସୁନ, କଲ୍ କଲେ ରିସିଭ କରୁନ କି ମେସେଜ କଲେ ରିପ୍ଲାଏ ଦଉନ। ତମେ କଣ ସତରେ ମତେ ଭୁଲି ଯାଇଛ
ହଁ, ମୁଁ ତମକୁ ଭୁଲି ଯାଇଛି।
ଦୀପା?
ତମେ ବି ଠିକ ସେଇଆ କର ସାଗର, ତମେ ବି ମତେ ଭୁଲି ଯାଅ ସାଗର। ବୁଢୀ ଅସୁରୁଣୀ ଆଉ ବନ୍ଦୀ ରାଜକୁମାରର ଗପ କେବେ ଶୁଣିଛ? ମୁଁ ଠିକ ସେମିତି ଏକ ବୁଢୀ ଅସୁରୁଣୀ, ଯେ ଗୁମ୍ଫା ଭିତରେ ବନ୍ଦୀ ହୋଇ ରହିଥିବା ଗୋଟେ ଅଭିଶପ୍ତ ଉପନାୟିକା। ଯେତେ ଶୀଘ୍ର ପାରୁଛ ମୋ ମାୟାଜାଲରୁ ନିକୁଳି ଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ ସାଗର, ଚାଲିଯାଅ ତମେ।
ପ୍ରେମର ରାସ୍ତା କେବଳ ଆଗକୁ ଦୀପା। ଥରେ ସେ ରାସ୍ତାରେ ପାଦ ରଖି ସାରିବା ପରେ ଆଉ କେବେ ପଛକୁ ଫେରି ହୁଏନି।
ହେଲେ ମୋ ପ୍ରେମର ରାସ୍ତା ଗୋଲାପ ପାଖୁଡ଼ା ନୁହେଁ ସାଗର, ନାଗଫେଣୀ ଫୁଲରେ ଭରା। ଯୋଉ ପ୍ରେମର ରାସ୍ତାରେ ଚାଲିବା ବିଲକୁଲ ଅସମ୍ଭବ।
ଓ ଅସମ୍ଭବ, ଅସମ୍ଭବ, ଅସମ୍ଭବ! କୋଉଟା ଅସମ୍ଭବ? ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ଅସମ୍ଭବ, ହେଲେ ନିଜର ପ୍ରିୟ ନାରୀ ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ ପ୍ରଭୁ ରାମଚନ୍ଦ୍ର। ଏ ପୃଥିବୀର ସବୁଠାରୁ ଅମୋଘ ଶକ୍ତି ହେଉଛି ପ୍ରେମ। ମୁଁ ସେ ପ୍ରେମର ମହାମନ୍ତ୍ରରେ ଦୀକ୍ଷିତ ହେଇସାରିଛି ଦୀପା।
ଓହୋ, ତମେ ବୁଝୁନ କାହିଁକି? ବାରମ୍ବାର ତମକୁ ସେ ଗୋଟାଏ କଥା କହୁଛି, ତମେ ମତେ ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ।
ଭୁଲିଯିବି? ତମେ ମୋ ଶବ୍ଦକୋଷର ଏମିତି ଏକ ଶବ୍ଦ ଯାହାକୁ ନା ମୁଁ ଭୁଲି ପାରିବି ନା ମୁଁ ତାକୁ ତିଭି ପାରିବି। ମୋ ଜୀବନ ବହିର ତୁମେ ଏମିତି ଏକ ପୃଷ୍ଠା, ନା ତାକୁ ମୁଁ ଚିରି ଦେଇପାରିବି ନା ତାକୁ ନ ପଢି ମୁଁ ରହିପାରିବି। ଦିନ ଦିନ ରାତି ରାତି ଅନିଦ୍ରା ହୋଇସାରି ପଢି ସାରିବା ପରେ ଆଦୌ ଶେଷ ହଉନଥିବା ତମେ ଏକ ରୋମାଣ୍ଟିକ ଗପ।
ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତୋ ଘରେ ହବ ରଙ୍ଗର ମିଳନ। ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତୋ ଘରେ ହବ ରଙ୍ଗର ମିଳନ।
ମୁଁ ତୁମକୁ ଭଲ ପାଏ, ପ୍ରେମ କରେ।
ପ୍ରେମ, ପ୍ରେମ ଏକ ଡିମିରି ଫୁଲ ସାଗର, ଯାହାକୁ ଶୁଣିବାକୁ ସିନା ମିଳେ, ହେଲେ ଦେଖିବାକୁ ମିଳେ ନା।
ନାଇଁ ଦୀପା, ମୋ ପ୍ରେମ କାକର ଭିଜା ଗଙ୍ଗ ଶିଉଳି, ସକାଳୁ ଝରି ପଡ଼େ ସତ, ହେଲେ ରାତି ସାରା ମ ମ ହେଇ ବାସୁଥାଏ।
ସତରେ ତମ ପ୍ରେମକୁ ନେଇ ତମ ଏତେ ଅହଙ୍କାର ନା?
ଅହଙ୍କାର ନୁହେଁ ଦୀପା, ଆତ୍ମବିଶ୍ୱାସ। ମୁଁ ମୋ ପ୍ରେମ ପାଇଁ ସବୁ କିଛି କରିପାରିବି, ନିଆଁରେ ଚଲିପାରିବି, କଣ୍ଟାରେ ଶୋଇପାରିବି, ସମୁଦ୍ରରେ ପହଁରି ପାରିବି।
ଟଲି ଚଲେଇ ପାରିବୁ? ଏ ବାବୁ ମଶାଇ, ପ୍ରେମ ପାଇଁ ଟଲି ଚଲେଇ ପାରିବୁ?
ମ୍ୟାଡାମ, ଆପଣ ତାଙ୍କର କିଛି ଶୁଣନ୍ତୁନି, ସେ ଏବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବେ। ଏଇ ସାଗର, ତମେ ଚାଲିଯାଉ କହୁଛି।
ଏ କହୁନୁ କାହିଁକି ବେ? ପାରିବୁ? ଏ ଟଲି ଚଲେଇ ପାରିବୁ? କଣ ଚିହ୍ନି ପାରିଲୁ? ଚିହ୍ନି ପାରିଲୁ ଏ ଟଲିକୁ?
କୋଉଠୁ ପାଇଲେ ଏ ଟ୍ରଲି? କିଏ ଦେଲା ଆପଣଙ୍କୁ ଏ ଟ୍ରଲି? ଏଇଟା ମୋ ଭାଇର ଟ୍ରଲି। ଚୁପ୍ ରୁହନ୍ତୁ ମେମ୍ ସାହେବ, କୁହନ୍ତୁ କିଏ ଦେଲା ଆପଣଙ୍କୁ ଟ୍ରଲି? କୋଉଠୁ ପାଇଲେ ଏ ଟ୍ରଲି?
ତୋ ଭାଇ ବିକି ଦେଇଛି ତା ଟଲିକୁ, ତୋ ଭାଇ ବିକି ଦେଇଛି ତା ବଂଶୀକୁ, ତୋ ଭାଇ ବିକି ଦେଇଛି ତା ନିଜକୁ। ଗଲା ତୋ ଭାଇ ଏବେ ମୋ ଗଲା। ଏ ବାବୁ ମଶା, ତା ଟଲି ମୋର, ତା ବଂଶୀ ମୋର, ସେ ମୋର, ତମେ ସମସ୍ତେ ମୋର।
ମେମ୍ ସାହେବ କୁହନ୍ତୁ, ମୋ ଭାଇ କେମିତି ଅଛି, କୋଉଠି ଅଛି ସେ?
ମରିନି, ବଞ୍ଚିଛି। ମୁଁ ତାକୁ ବଞ୍ଚେଇ ରଖିଛି। ମନେ ରଖବେ ଜଗା ଟଲିବାଲାର ଭାଇ ଭଉଣୀ ଦି ଜଣ, ତମେମାନେ ଯୋଉ ବଡ ବଡ କୋଠା ଘରେ ପାଠ ପଢୁଛ, ରେପୁଟେଡ କୋଚିଂ ସେଣ୍ଟରରେ କୋଚିଂ ନଉଛ, ସେ ସବୁ ମୋରି ଦୟାରେ, ମୋରି ଟଙ୍କାରେ। ତମେମାନେ ହଉଛ ମୋର ଇନଭେଷ୍ଟମେଣ୍ଟ। ମୁଁ ଯାହା ଚାହିଁବି ତମେମାନେ ସେଇଆ କରିବ। ମୁଁ ଆଙ୍ଗୁଳି ହଲେଇଲେ ତମେ ମାଙ୍କଡ ହେଇ ନାଚିବ, ତା ନହେଲେ ମାରିଦେବି ତୋ ଭାଇକୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଯଦି କହିବେ ରାଜା ଦଧିଚିଙ୍କ ପରି ମୁଁ ମୋ ଦେହର ମେରୁଦଣ୍ଡକୁ କାଢି ଆପଣଙ୍କୁ ଧରେଇ ଦେବି। ରାଜା ଶିବିଙ୍କ ପରି ମୋ ଦେହରୁ ପୁଳା ପୁଳା ମାଂସ କାଢି ନିକିତିରେ ତଉଲି ଆପଣଙ୍କୁ ଦଇଦେବି। ମୋର ପଛେ ଆପଣ ଯାହା କରିବା କଥା କରନ୍ତୁ ବା, ହେଲେ ମୋ ଭାଇର କିଛି ବି କରନ୍ତୁନି, କିଛି ବି କରନ୍ତୁନି ମୋ ଭାଇର।
Good. Very good. ମୁଁ ଠିକ ଏଇଆ ହିଁ ଚାହୁଁଥିଲି। ଏବେ ବୁଝିବ ସେ ଜଗା ଟଲିବାଲା, ମୋ ଇଗୋକୁ ହର୍ଟ କଲେ ମୁଁ କେଡ଼େ ଭୟଙ୍କର ହେଇପାରେ। ଏ ମନେ ରଖ, ମୋ ସାଇନା ଡେଞ୍ଜର ସାଇନା, ସାଇନା। ହସିଦେଲେ ସୁଇଟ୍ ହସିନା, ରାଗିଗଲେ ରାଗିନା। ଚଲା ସେ ଟଲି, ବେ ଟଲି ଚଲା, ତା ନହେଲେ ମୁଁ ସେ ଟଲିକୁ।
ନାଇଁ ନା, ଆପଣ ଏ ଟ୍ରଲିକୁ ଗୋଇଠା ମାରିବାକୁ ଚାହାନ୍ତୁନି। ସେ ଟ୍ରଲି ଦେହରେ ଗୋଇଠା ବାଜିଲେ ଏ ସାଗର ନାୟକର ଛାତିଟା କେରେ କେରା ହୋଇ ଫାଟିଯିବ। ତା ଜୀବନର ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ କିଛି ଗଡ଼ବଡ଼ ହେଇଯିବ। ଆପଣଙ୍କ ପାଇଁ ଏଇଟା ଗୋଟେ ନିର୍ଜୀବ କାଠ ଓ ଲୁହାରେ ତିଆରି ମାଲବୁହା ଟ୍ରଲି ହେଇପାରେ, ହେଲେ ସେଇଟା ମୋ ପାଇଁ ମୋ ବଡ଼ ଭାଇ, ମୋ ବଡ଼ ଭାଇର ନନ୍ଦିଘୋଷ ରଥ। ମୋ ପାଇଁ ସେ ସାକ୍ଷାତ ଭଗବାନ, ସାକ୍ଷାତ ଭଗବାନ।
ବ୍ରାଭୋ, ବ୍ରାଭୋ। ଶୁଣିଛି ତୋ ଭାଇ କୁଆଡ଼େ ତତେ ବହୁତ ଭଲ ପାଏ, ଏପର୍ଯ୍ୟନ୍ତ ତତେ ମାଟି ପିଣ୍ଡୁଳାଟା ବି ଉଠେଇବାକୁ ଦେଇନି, ଆଉ ତୁ ପୁଣି କହୁଛୁ ସେଇଟା ତୋ ଭଗବାନଙ୍କର ନନ୍ଦିଘୋଷ ରଥ। ତାହେଲେ ଠିକ ଅଛି, ଚଲେଇ ପାରିବୁ ଏ ଟଲି? ଚଲା ସେ ଟଲି। ଦେଖୁଛୁ ଏ ପଡ଼ିଆ, ଏ ପଡ଼ିଆରେ ଯେତେ ପଥର ଅଛି ସେ ଗୋଡ଼େଇ ନେଇ ସେ ଟଲିରେ ଲୋଡ କର। ଚଲା ସେ ଟଲି, ତାପରେ ମୁଁ ଜାଣିବି ତୋ ପ୍ରେମର ତାକତ କେତେ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ମୁଁ ଏଇ ମୁହୂର୍ତ୍ତରେ ତାଙ୍କୁ ଭୁଲିଯିବି।
ଆବେ ଯା ବେ, ବେ ଯା।
ଆମ ଭିତରେ ଥିବା ସବୁ ସମ୍ପର୍କକୁ ମୁଁ ଏବେ କାଟିଦେବି। ଆପଣ ଯୋଉଠି କହିବେ, ଯାହା ସହିତ କହିବେ, ମୁଁ ବାହା ହେବି। ହେଲେ ଏତେ ବଡ଼ ଦଣ୍ଡ ତାଙ୍କୁ ଦିଅନ୍ତୁନି। ସେ ମାଲ ବୁଝେଇ ଟଲି ଟାଣି ପାରିବେନି। ମୁଁ ଆପଣଙ୍କ ଗୋଡ଼ ତଳେ ଅନୁରୋଧ କରୁଛି, ଆପଣ ତାଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ମୁଁ ଆପଣଙ୍କ ପାଦ ଧରୁଛି।
ନାଇଁ ଦୀପା, ମୋ ପ୍ରେମକୁ ଏତେ ସହଜରେ ତୁମେ ନଇଯିବାକୁ ଦିଅନି। ପ୍ରେମର ଶକ୍ତି ଏତେ ଯେ ସେ ଭୀରୁକୁ ସଜେଇ ଦିଏ ଆଲେକ୍ଜାଣ୍ଡାର, ଆଉ ଶକ୍ତିଶାଳୀକୁ ସଜେଇ ଦିଏ ଭୀରୁ। ମୁଁ ଦେବି, ମୁଁ ମୋ ପ୍ରେମର ପରୀକ୍ଷା ଦେବି।
ନାଇଁ ସାଗର, ତମେ କଣ ପାଗଳ ହେଇଯାଇଛ? ମତେ ଲାଗୁଛି ପ୍ରେମ ତମକୁ ପାଗଳ କରିସାରିଲାଣି। ଏ ନରମ ହାତରେ କୋମଳ ପଦରେ ତମେ ଟଲି ଟାଣିବାକୁ ବାହାରିଛ।
ମୁଁ ଟ୍ରଲି ଟଲେଇବାକୁ ଯାଉନି ଦୀପା, ମୁଁ ଯାଉଛି ମୋ ଭାଇ କୋଳରେ ବସିବାକୁ। ଆମେ ପାଠ ପଢି ମଣିଷ ହବା, ଏ ଦୁନିଆ ଦାଣ୍ଡରେ ଆମ ମୁଣ୍ଡ ନଇଁ ନ ଯାଉ, ଏ ଦୁନିଆ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିବା ବୋଲି ଆମ ଭାଇ ତାର ସର୍ବସ୍ୱକୁ ବନ୍ଧା ପକେଇ ଦେଇଛି। ମୋର ଏ ପ୍ରେମର ପରୀକ୍ଷାରେ ସେ ଆମକୁ ହରେଇ ଦବ, ଏକଥା ତମେ ଭାବି ପାରୁଛ କେମିତି? ଏ ଟ୍ରଲି ବୁହା ଟଙ୍କା ମୋ ଶରୀରରେ ରକ୍ତ ପ୍ରବାହିତ ହଉଛି, ଏ ଟ୍ରଲି ବୁହା ଟଙ୍କା ମୋ ଛାତିରେ ନିଶ୍ୱାସ ପ୍ରଶ୍ୱାସ ହୋଇ ବହୁଛି। ଏତେ ବଡ଼ ବିପଦରୁ କେବେ ବି ଆମକୁ ମୁଣ୍ଡ ତଳକୁ କରିବାକୁ ଦେଇନି। କେତେ ବଡ଼ ବିପଦରୁ ସେ ଆମକୁ ରକ୍ଷା କରିଛି, କେବେ ବି ସେ ଖାଲି ପେଟରେ ରହିବାକୁ ଦେଇନି। ଆଜି ମତେ ଏ ପ୍ରେମର ପରୀକ୍ଷାରେ ହରେଇ ଦବ, ଏକଥା ତମେ ଭାବି ପାରୁଛ କେମିତି? ଦୀପା, ତମେ ବିଶ୍ୱାସ ରଖ, ମୋ ଭାଇ କେବେ ମୋ ପ୍ରେମର ପରୀକ୍ଷାରେ ମତେ ହରେଇ ଦବନି। ମୁଁ ଦେବି, ମୁଁ ମୋ ପ୍ରେମର ପରୀକ୍ଷା ଦେବି, ନିଶ୍ଚୟ ଦେବି।
ବିଶ୍ୱାସରେ ନୀତି ଏକ ପରଶମଣି, ବିଶ୍ୱାସରେ ପଥରଠୁ ଝରଇ ପାଣି। ବିଶ୍ୱାସରେ ବୋଳି ଦେଲେ ଟୋପେ ସିନ୍ଦୁର, ଠାକୁର ପାଲଟି କଥା କହେ ପଥର। ସନ୍ଦେହର ଶିକୁଳି କାହିଁକି ଲୋ ବାନ୍ଧୁ, ସନ୍ଦେହର ଶିକୁଳି କାହିଁକି ତୁ ବାନ୍ଧୁ, ସନ୍ଦେହର ଶିକୁଳି ତୁ କାହିଁକି ଲୋ ବାନ୍ଧୁ। ଇଏ ତ ସୁଖର ଦୁଃଖ ଦରଦୀ ବନ୍ଧୁ।